କିଏ ନେଇଗଲା ମୋଦକ ବା କିଏ ଚୋରି କରି ନେଇଗଲା ମହାପ୍ରଭୁଙ୍କ ଦଶମୂଳ ମୋଦକ, ତାକୁ ନେଇ ଏକ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଲଗାତାର ଭାବରେ ଏ ଖବର ଉପରେ ସକାଳୁ କନକ ନ୍ୟୁଜ୍ ମଧ୍ୟ ଖବର ଆପଣଙ୍କ ସାମ୍ନାକୁ ଆଣିଛି। ଖବର ପ୍ରସାରଣ ଆମେ କରିଛୁ ଯେ କିଏ ମୋଦକ ଚୋରି ନେଇଗଲା, ଚୋରି କରି ନେଇଗଲା ଏବଂ ରିପୋର୍ଟ ତଲବ କରାଗଲା ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ହେବ କି ଏବଂ ଶ୍ରୀମନ୍ଦିର ପ୍ରଶାସନ ଆକ୍ସନ୍ ମୋଡ଼କୁ ଆସିବ କି ଏବଂ ଯେଉଁ ଯିଏ ବି ଚୋରି କରିଛି, ଯିଏ ବି ଏଭଳି ଏକ ମହାତ୍ରୁଟି କରିଛି ବା ମହା ଅପରାଧ କରିଛି, ତାଙ୍କ ବିରୋଧରେ ଏକ ଦୃଷ୍ଟାନ୍ତମୂଳକ ବା ବଡ଼ କାର୍ଯ୍ୟାନୁଷ୍ଠାନ ହେବ କି ଏବଂ ତଦନ୍ତ କେଉଁ କେଉଁ ଦିଗକୁ ନେଇକି ହେବ। ଏବଂ ଲଗାତାର ଭାବରେ ଏ ଖବର ଯେତେବେଳେ କନକ ନ୍ୟୁଜ୍ ପ୍ରସାରଣ କରୁଛି, ସେତେବେଳେ ଆମେ ମଧ୍ୟ କିଛି ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ କିଏ ନେଇଗଲା ମହାପ୍ରଭୁଙ୍କ ମୋଦକ ଏବଂ ଶ୍ରୀମନ୍ଦିର ଗାରଦରୁ ଚୋରି ହୋଇଗଲା ଦଶମୂଳ ମୋଦକ ଏବଂ କେଉଁ ପରିସ୍ଥିତିରେ ଚୋରି ହୋଇଗଲା। ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ଯେତେବେଳେ ମୋଦକ ଚୋରି ହେଉଛି, ଏ ବାବଦରେ ଆମେ ପ୍ରତିକ୍ରିୟା ନିଶ୍ଚିତ ଆପଣଙ୍କୁ ଶୁଣାଇବୁ। ହଳଧର ଦାସ ମହାପାତ୍ର କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଜଗନ୍ନାଥ ବଳଭଦ୍ରଙ୍କର ମୁଖ୍ୟ ବାଳଗ୍ରାହୀ, ଆସନ୍ତୁ ଶୁଣିନେବା। ତାପରେ ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଅନ୍ୟ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ତାକୁ ମଧ୍ୟ ଦେଖାଇବା।
ନାଇଁ, ସେଇ କେତେ କ'ଣ ଦେଇଥାନ୍ତି ମୋର ସେଇଟା ତ ମନେ ନାହିଁ। ତେଣୁ ମୁଁ କମାଣ୍ଡରକୁ ପଚାରିଲି। ମୁଁ କହିଲି, କ'ଣ କମାଣ୍ଡର, ଆମକୁ କୁହ ଯେ ବର୍ତ୍ତମାନ କେତେ କେତେ ମୋଦକ କିଏ ଦେଇଥିଲେ, କ'ଣ କରିଥିଲେ, ବର୍ତ୍ତମାନ ତା'ର ହିସାବ ଦିଅ। ସିଏ କହିଲେ, କ'ଣ କରିବି ହିସାବ ତୁମକୁ ଦେବି? ଏଇ ମୋଦକ ଏଇ ମାନେ ସବୁ ଦେଇଥିଲେ, ଏଇ 313 ମୋଦକ ଆସିଥିଲା, କିନ୍ତୁ ହଁ ସବୁ ବୈଦ୍ୟମାନେ ଦେଇଥିଲେ। ତା ଭିତରେ ଆମର ରୁଦ୍ର ନନ୍ଦନ ମିଶ୍ର ସେ ବି 99 ମୋଦକ ଦେଇଥିଲେ। ଏମିତିକା ସବୁ 5-7 ଜଣଙ୍କ ନାଁ କହିଲେ। ମୁଁ କହିଲି, ଟୋଟାଲ୍ କେତେ ଦେଇଥିଲେ କୁହ। ନା, 313 ମୋଦକ ଦେଇଥିଲେ, କିନ୍ତୁ ଆପଣଙ୍କର ତ ଆସିକି ନେଇକି ଯାଇଛନ୍ତି ଭୋଗ ବେଳକୁ, ଆଉ କିନ୍ତୁ ନେଲା ବେଳକୁ 70 ମୋଦକ କମ୍ ଥିଲା। ହଁ, ତେଣୁ ସେ 70 ମୋଦକ କମ୍ ଥିବା ନେଇକି ତାଙ୍କର ସେ ଯାଇଛନ୍ତି। ମୁଁ କହିଲି, ତେମେ ଗଣିଥିଲ? ନା, ଆମେ କାହିଁ ଗଣିବୁ, ଯିଏ ଯାହା ସବୁ ଦେଇଥିଲେ ସେ ସବୁ ଦେଇଥିଲେ, ଆଉ ସେ ତ ସବୁ ବର୍ଷ ସେମିତି ଦିଅନ୍ତି, ଦେଇଥିଲେ ଆଉ କ'ଣ। କହିଲେ, 70 କୁଆଡ଼େ ଗଲା, କ'ଣ କଲା ମୁଁ କହିପାରିବିନି, ଆମର ତ ଏଠି CCTV ଲାଗିଛି। ନା, ଆମେ କାହିଁ ଗଣିବୁ? ଆମେ ସେ ତ ତାକୁ ଡିଟେଲ୍ସ ପଚାରିଦେଲୁ, ଯେଉଁମାନେ ସବୁ ମୋଦକ ଦେଇଥିଲେ, କେତେ ମୋଦକ ଆସିଥିଲା ତେମେ ଆମକୁ କୁହ। ସିଏ କହିଲେ ଯେ ବର୍ତ୍ତମାନ ମୋଦକ ଯାହା ସବୁ ପ୍ରତିବର୍ଷ ଦିଅନ୍ତି ସିଏ ଦେଲେ, ଆଉ ମୋଦକର ସଂଖ୍ୟା ହେଉଛି 313 କି କେତେ ଆସିଛି, ଆଉ ଯେଉଁ ଆପଣଙ୍କର ଯିଏ ସବୁ ଆସିକିରି ନେଲେ କି ଯାହା କଲେ, ବର୍ତ୍ତମାନ ସିଏ 70 ମୋଦକ ତା ଦେହରୁ କମ୍ ଅଛି ନେଇକି ଗଲେ। ବର୍ତ୍ତମାନ ଏତିକି ମୋଦକ ଆସିଥିଲା, ଆଉ 70 ମୂର୍ତ୍ତି କାହିଁକି କମ୍ ହେଲା? ଏଇ ମାରା ମୋଦକ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଲା କେମିତି? ଏଇଟା କେମିତି? ମାନେ ଗୋଟେ ଉଦ୍ଦେଶ୍ୟରେ ଭକ୍ତମାନେ ଦେଇଛନ୍ତି ଯେ ଆଣିକିରି ତିଆରି କରି ତାଙ୍କ ସେବାରେ ଧର 300 କି କେତେ ମୋଦକ ଦେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟ ପୂରଣ ନ ହେବାରୁ ତମ ଉଦ୍ଦେଶ୍ୟ ପୂରଣ ହେଇଗଲା, ତୁମେ ଯେଉଁଟା ନେଇଗଲ ତା ଦେହରୁ ଏଇଟା ମାରା କରିଦେଲ ଆଉ କ'ଣ। ଯାହା ତ୍ରୁଟି ଦେଖାଗଲା ସେଇଟା ଆମେ କମାଣ୍ଡରକୁ ଜଣେଇଲୁ, ଆମେ ପ୍ରଶାସନକୁ ଜଣେଇବୁ କି ଆଜି ଅମୁକ ଜିନିଷଟା ଅସୁବିଧା ହେଲା, ଆମେ ପ୍ରଶାସନକୁ ଜଣେଇବୁ କି ଆମ ଭିତରେ କିଏ କ'ଣ ଦୋଷ କଲା ସେ ତାଙ୍କ ନାଁରେ ଜଣେଇବୁ।
ଆପଣ ହଳଧର ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଆସନ୍ତୁ ଶୁଣିନେବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ବାବଦରେ କ'ଣ କହିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି।
ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ କି ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦୈତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି, ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡ ରିପୋର୍ଟ ଦେଇଛନ୍ତି ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଇ ହିସାବରେ ବାଡ଼ଗ୍ରାହୀଙ୍କର ଯେଉଁ ସୂଚନା ଅଛି ବା ଯେଉଁ ଅଭିଯୋଗ ଅଛି ସେଟା ସତ୍ୟ ଆଧାରିତ ନୁହେଁ ବୋଲି ଆମେ ଜାଣିବାକୁ ପାଇଛୁ। କୌଣସି ହିସାବରେ କୌଣସି ଗୁପ୍ତ ନୀତି ସମ୍ପର୍କରେ ଆମେ ବି ଆଲୋଚନା କରିବା ପାଇଁ ଚାହୁଁନାହୁଁ।
ଯେହେତୁ ଏହି ଅଭିଯୋଗ ଆଣିଛନ୍ତି ଏବଂ ଶ୍ରୀମନ୍ଦିରର ଶ୍ରୀଜୀଉମାନଙ୍କ ସମ୍ପର୍କିତ କୌଣସି ନୀତି ଯେହେତୁ ତାର ସମ୍ବେଦନଶୀଳ, ସେଥିପାଇଁ ଆମେ ଏଇଟା ଆପଣମାନଙ୍କୁ ଗୋଟେ ସ୍ପଷ୍ଟୀକରଣ ଦେଉଛୁ ବା କ୍ଲାରିଫିକେସନ ଦେଉଛୁ। କିନ୍ତୁ ଗୁପ୍ତ ନୀତି ସମ୍ପର୍କରେ ଆମେ ଅଧିକ କିଛି କହିବା ପାଇଁ ଚାହୁଁନାହୁଁ ଏବଂ ଆମେ ଆପଣଙ୍କ ଜରିଆରେ ବି ନିବେଦନ କରୁଛୁ ସବୁ ସେବକ କୂଳକୁ ଏବଂ ଦଇତାପତି ନିଯୋଗର କର୍ମକର୍ତ୍ତାଙ୍କୁ ଯେ ଗୁପ୍ତ ନୀତି ସମ୍ପର୍କରେ ଆମେ ବାହାରେ ଆଲୋଚନା କରିବା। ଯଦି କୌଣସି ହିସାବରେ କେହି ସେଥିରେ ଦୋଷୀ ବି ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବା ପାଇଁ ଚାହିଁବି, ଶ୍ରୀଜୀଉମାନଙ୍କର ଏବେ ଯେହେତୁ ଘୋଷଯାତ୍ରା ଅଛି, ତାକୁ ଶୃଙ୍ଖଳିତ ସମାପନ କରିବା ହେଉଛି ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଏବଂ କୌଣସି ଗୁପ୍ତ ନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ୍ ହେଉନାହିଁ। ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛୁ ଏଥିରେ ସହଯୋଗ କରିବା।
ତ ଯେହେତୁ ମହାପ୍ରଭୁଙ୍କର ଗୁପ୍ତ ନୀତି, ତେଣୁ ବାହାରେ ବା ଗଣମାଧ୍ୟମରେ ଏହାକୁ ପରିପ୍ରକାଶ କରିବାର ଆବଶ୍ୟକତା ନାହିଁ। ତଥାପି ଗୁପ୍ତ ନୀତି ଯଦିଓ, ତଥାପି ରିପୋର୍ଟ ମଗାଯାଇଛି ଏବଂ ଇଏ ବଡ଼ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ମହାପ୍ରଭୁ ସୁସ୍ଥ ହେବା ଲାଗି ମୋଦକ ଆସିଥିଲା ଏବଂ କିଏ ନେଇଗଲା ମହାପ୍ରଭୁଙ୍କ ମୋଦକ, ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଅନବସର ଏକାଦଶୀ ରାତିରେ ଏହାକୁ ଲାଗି କରାଯାଇଥାନ୍ତା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ମହାପ୍ରଭୁଙ୍କୁ ଲାଗି ହେଲା ମାରା ହୋଇଥିବା ମୋଦକ। ୟାଠାରୁ ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଏଠାରୁ ସାଂଘାତିକ ତ୍ରୁଟି ବା ଆଉ କ'ଣ ହୋଇପାରେ? ରାଜବୈଦ୍ୟ ସମୁଦାୟ 313ଟି ମୋଦକ ଦେଇଥିଲେ ଏବଂ ଅମୁଣିଆ ମୋଦକରୁ 70ଟି କମ୍ ଥିବାର ଅଭିଯୋଗ ଆସୁଛି। ତ ଗୁରୁତର ଅଭିଯୋଗ ଆଣିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ବଳଭଦ୍ର ଦାସ ମହାପାତ୍ର। କାର୍ଯ୍ୟାନୁଷ୍ଠାନ ଲାଗି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ମଧ୍ୟ ସେ ଲେଖିଥିଲେ। ଶ୍ରୀମନ୍ଦିର କମାଣ୍ଡର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଏ ବାବଦରେ ସେ ଲେଖିଛନ୍ତି। ଜଘନ୍ୟ ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ହଳଧର ଦାସ ମହାପାତ୍ର। ଏବେ ବଡ଼ ପ୍ରଶ୍ନ ହେଉଛି, ଯଦି ତ୍ରୁଟି ହୋଇଥାଏ ଏବଂ ବାଡ଼ଗ୍ରାହୀଙ୍କ ଅଭିଯୋଗ ସତ୍ୟ ଆଧାରିତ ନୁହେଁ ବୋଲି ଯାହା ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହୁଛନ୍ତି, କିନ୍ତୁ ଏ ବାବଦରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୁପ୍ତ ନୀତି ଯେହେତୁ, ତଥାପି ଆମେ ରିପୋର୍ଟ ମାଗିଛୁ ଏବଂ ଲେଖା ଆକାରରେ ଦିଆଯାଇଛି, ଗଣତି କରାଯାଇ ନାହିଁ। ଟିପା ଖାତାରେ ସାଧାରଣତଃ ଭାବରେ ରଖାଯାଏ ଯେ ଦଶମୂଳ ମୋଦକ ଚୋରି ହେଲା କେମିତି ଏବଂ ଯଦି ଚୋରି ହୋଇଛି, ତାହେଲେ ଏଇ ଚୋରି ପଛରେ କିଏ? ରାଜବୈଦ୍ୟ 313 ମୋଦକ ପଠାଇଥିଲେ।